ନମସ୍କାର, ଜୟ ମା ଘୁମେଶ୍ୱରୀ। ଆଶା କରେ ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ। ଯିବ ଆଜିର ସନ୍ଧ୍ୟାର ଟାଇମ୍ଟା ବ୍ଲଗ୍ ଷ୍ଟାର୍ଟ କରିବା। ଖୁସି କ'ଣ କରୁଛି ଦେଖିବା। ବାବୁ ତ ରୁଷିକିରି ବସିଛି ଆଜି, କ'ଣ ପାଇଁ ନା ତାକୁ ଗାଳି ପଡ଼ିଛି। କ'ଣ ପାଇଁ ଗାଳି ପଡ଼ିଛି ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯଦି ନୂଆ ଥିବେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। କ'ଣ ପାଇଁ ଆଜି ସକାଳେ ମୁଁ ଉଠିଥିଲି 3ଟାରେ। 3ଟାରେ ମାନେ ଉଠିକି ତାଙ୍କ ପାଇଁ ରୁଟି କ'ଣ କରିକି ଶୋଇପଡ଼ିଲି। ଶୋଇପଡ଼ିଲା ପରେ କ'ଣ ହେଇଛି ନା, ଆଗେ ଭାଇ ଭଉଣୀ ଦୁଇ ଜଣ, ମୁଁ କହିଲି 5:30 ହେଇଛି, 5:30 ବେଳକୁ ପୂଜା ପାଠ ସରିଗଲା। ତାପରେ ତ ଭାତ ରୁଟି, ଭାତ କରିନଥିଲି, ରୁଟି କରିଥିଲି ଆଉ ଘାଣ୍ଟ କରିଥିଲି। ତ ଖୁସି ଖାଇବାକୁ କଲେଜ ଯିବାକୁ ଥିଲା। ତ ମୁଁ ଭାବିଲି ଟିକେ ଶୋଇପଡ଼ିବି, ଶୋଇକିରି ଉଠିଲେ ଯାହା ରୋଷେଇ କରିବା କଥା କଲେ ଖୁସି ଖାଇକି ଯିବ। ତ ଖୁସି କ'ଣ କହିଲା ନା, ରାଗିକି ଯାଇଥିଲା ହେରି। ତ ଭାଇ ଭଉଣୀରେ ବାଡ଼ିଆ ପିଟା ଟିକେ ଲାଗିଲେ। ଲାଗିଲା ପରେ କ'ଣ ହେଇଛି ନା, ପାଟି କଲି। ପାଟି କଲା ପରେ, ପାଟି ମାନେ କ'ଣ, ମୁଁ କହିଲି ପଢ଼ାପଢ଼ି କିଛି କରୁନ ଆଉ ବାଡ଼ିଆ ପିଟା ଲାଗୁଛ, ସକାଳ ଟାଇମ୍ଟା ପଢ଼ାପଢ଼ି କରିବା କଥା। ସେମାନେ କ'ଣ ହେଲା, ବାବୁ ରାଗିକିରି ରୁଷିକିରି ରହିଲା ଆଉ ଖୁସି କଲେଜ ଖାଇକିରି ପଳେଇଲା, ଗୋଟେ ରୁଟି ହିଁ ଖାଇକି ଗଲା। ଆସିଲା ପରେ ମୁଁ କହିଲି, ବୁଝେଇଲି ପିଲାମାନଙ୍କୁ, ଆଜିକାଲି ତ ପାଟି କଲେ ହେବନି, ବୁଝେଇଲି। ଆଜିକାଲିର ପାଠଟା ନା ଏତେ ସେମାନେ ବୁଝୁନାହାନ୍ତି। ଯେତେବେଳେ ଟାଇମ୍ ଆସିବ ନା, ମୁଁ ଯେତେବେଳେ ପାଠ ବୁଝିଲା ବେଳକୁ ନା ସେତେବେଳେ କିଛି ନଥିଲା, ଯାହା ବି ମୁଁ ଏବେ କିଛି କରିପାରୁନି, କିଛି ନାହିଁ, ତାହା ଶୁଣିବାକୁ ବି ପଡ଼ୁଛି ବହୁତ କିଛି। ତ ସେଥିପାଇଁ ତାଙ୍କୁ ମାନଙ୍କୁ ମୁଁ ଯାହା ବି ଘରେ ଥାଉ, ଖାଇବାକୁ ପିଇବାକୁ ଥାଉ କି ନଥାଉ, ପିଲା ଦୁଇଟା ମୋର ଭଲ ପାଠ ଟିକେ ପଢ଼ନ୍ତୁ, ସେଥିପାଇଁ ମୁଁ ସବୁବେଳେ ଚେଷ୍ଟା କରେ। ଆଉ ସେମାନେ ଏବେ ବୁଝୁନାହାନ୍ତି, କିନ୍ତୁ ଟାଇମ୍ ପଳେଇଲା ପରେ ବୁଝିବେ କି କ'ଣ। ପଢ଼ନ୍ତି କିନ୍ତୁ ଏତେଟା ପାଠ ପ୍ରତି ଧ୍ୟାନ ଦିଅନ୍ତିନି, ସେଥିପାଇଁ ମୁଁ ପାଟି କରେ। ତାପରେ ସବୁବେଳେ ବି କିଛି କିଛି ପାଠ ପାଇଁ କଲେ ସେମାନେ ପଢ଼ିବେନି, ବୁଝାସୁଝା କରିବାକୁ ପଡ଼ିବ। ପାଠଟା ଏମିତି ଗୋଟେ ଜିନିଷ କିଏ ନେଇପାରିବେନି ହେଲା। ତ ଆଜି ସମ୍ପତ୍ତି ଅଛି, ସୁନା ଅଛି, ଘର ଅଛି, ତ ଭାଇମାନେ କି କିଏ ବି ଭାଗ ମାଗିବ, କିନ୍ତୁ ପାଠ ଅଛି, ଏତିକି ତୁ ପାଠ ପଢ଼ିଛୁ ମୋତେ ଦେ ବୋଲି କିଏ ଭାଗ ମାଗିପାରିବେନି। ଏମାନେ ବୁଝୁନାହାନ୍ତି, କିନ୍ତୁ ଟାଇମ୍ ଆସିଲେ ବୁଝିବେ। ସେଇଟା ମୁଁ ବୁଝେଇଲି। ବୁଝିଲା ପରେ ବାବୁ ଟିକେ ଖାଇଲା, ଖାଇକିରି ଯାଇଛି ସ୍କୁଲ। ତ ଆସିଲା ପରେ ବି ରୁଷିଛି ମାନେ କ'ଣ, 3ଟା ରାତିରୁ ଉଠି ପଡ଼ିଥିଲା। ଉଠିକି ସେ ଆସିକିରି 6ଟାରେ ଆଉ କିଛି ଖାଇଲାନି, ଖାଇକି ଶୋଇପଡ଼ିଲା ହେଲା। ତ ତାକୁ ସିଏ ଯେଉଁ ଶୋଇଲାଣି, ମୁଁ ଏବେ ତ ସନ୍ଧ୍ୟା ଟାଇମ୍ର ବ୍ଲଗ୍ଟା, ସନ୍ଧ୍ୟାବେଳୁ ଉଠିଲି। ତ ସନ୍ଧ୍ୟାବେଳୁ ଉଠିଲା ପରେ ସନ୍ଧ୍ୟା ଧୂପ ଫୂପ ସବୁ ଦେଇଦେଲି। ଯିବା କ'ଣ କରିବା, ଖୁସିର ବ୍ରେଡ଼୍ ଅଛି, ସେ କ'ଣ କରି ଖାଇବ କହୁଥିଲା। ଆଉ ସେମାନେ ତ ଏବେ ବୁଝୁନାହାନ୍ତି, ରାଗୁଛନ୍ତି। ପାଠ ପଢ଼ିବାକୁ କୁହ ରାଗିବେ, କିନ୍ତୁ ମୋବାଇଲ ଧରେଇ ଦିଅ ପିଲାମାନେ ବହୁତ ଖୁସି ଆଜିକାଲି। ତ କହିବା ପାଇଁ ବି 10 ଥର ଭାବିବାକୁ ପଡ଼େ ପିଲାମାନଙ୍କୁ, ହଠାତ୍ ରାଗିଯାଆନ୍ତି, କ'ଣ କ'ଣ ମୁଣ୍ଡକୁ ସେମାନଙ୍କର ଆସିବେ। ତ ସେଥିପାଇଁ ମୁଁ ଏବେ ପାଟିତୁଣ୍ଡ କିଛି କରେନି। ତା ବାବା ନା କିଛି ବି କୁହନ୍ତିନି ପିଲାମାନେ ରାଗିବେ ବୋଲି, ସେମାନଙ୍କୁ ଆହୁରି ବୁଝେଇବେ କ'ଣ, ଯେତେବେଳେ ଯାହା ବୋଲିଲେ ଆଣିକି ଦେଇଦିଅନ୍ତି। ତ ସେଥିପାଇଁ ପିଲାମାନେ ଆଜିକାଲିର ବିଗିଡ଼ି ଯାଆନ୍ତି, ଖାସ କରି ଏ ପିଲା ଦୁଇଟା ବିଗିଡ଼ି ଯାଉଛନ୍ତି। ତ ସେମାନଙ୍କ ପାଇଁ କିଛି ଅସୁବିଧା ନାହିଁ, ଯେତେ ଯାହା ହେଲେ ବି ଘରର ଯାହା ବି ଅସୁବିଧା ଥାଉ ସେମାନଙ୍କୁ ସବୁକିଛି ଫୁଲଫିଲ୍ କରାହେଉଛି। କ'ଣ ପାଇଁ ନା ଆମେମାନେ ଯେଉଁ ପ୍ରକାର ବଢ଼ିଛୁ ନା, ସେମାନେ ସେମିତି ନ ରୁହନ୍ତୁ ବୋଲି ଆମେ ଭାବୁଛୁ, କିନ୍ତୁ ସେମାନେ ଓଲଟା ବୁଝୁଛନ୍ତି, ବୁଝେଇବାକୁ ପଡ଼ୁଛି। କିନ୍ତୁ ପାଠ ଅଧିକା ଦେବା ଦରକାର ଆଜିକାଲି ଯୁଗରେ, ଆଉ ପାଠ ବିନା କିଛି ବି ନାହିଁ। ସେମାନେ ବୁଝୁନାହାନ୍ତି, କେବେ ବୁଝିବେ? ତ ପାଠ ପଢ଼ିବାକୁ କହିଲେ ରାଗନ୍ତି ହେଲା। ତ ବାବୁ ତ ଶୋଇଛି, ଯିବା ତାକୁ ବୁଝାବୁଝି କରିବା। ବୁଝେଇଲେ ସେ ବୁଝିଯାଏ। ହଠାତ୍ ଯେତେବେଳେ ମୁଁ କହେ ନା ସେତେବେଳେ ରାଗିଯାଏ। ମୁଁ ବି ହଠାତ୍ ସେମାନେ ପାଟିତୁଣ୍ଡ କଲେ, ମୁଁ ସବୁବେଳେ କହୁଛି ଘରେ ଟିକେ ଶାନ୍ତି ରଖ। ପାଟିତୁଣ୍ଡ ସକାଳ ଟାଇମ୍ରେ ପୂଜା ଟାଇମ୍ଟାରେ କଲେ ମୋତେ ଚିଡ଼ଚିଡ଼ା ଲାଗେ, ସେଥିପାଇଁ ମୁଁ ଟିକେ ପାଟି ଅଧିକା କରିଦେଲି, ଆଉ କିଛି କାରଣ ନାହିଁ। ସେମାନେ ବୁଝିଯିବେ, ଆଉ ଟିକେ ବୁଝିବା ଦରକାର, ସେମାନେ ବି ଛୋଟ ହେଇଛନ୍ତି। ତ ଯିଏ ବି ଭିଡ଼ିଓ ଦେଖୁଛନ୍ତି ଛୋଟ ପିଲାମାନେ, ତ ପାଠ ପ୍ରତି ଅଧିକା ଧ୍ୟାନ ଦିଅନ୍ତୁ। ଆଜିକାଲି ଯୁଗରେ ନା ପାଠ ବିନା କିଛି ବି ନାହିଁ ଦୁନିଆରେ। ତ ପାଠ ଟିକେ ଅଛି ମାନେ ଆପଣମାନଙ୍କ ପିଲାମାନଙ୍କଠୁ ନା କିଏ ନେଇପାରିବନି ମାଗିକି, ଦେ ତୁ ଏତିକି ପାଠ ପଢ଼ିଛୁ। ଯଦି ଆଜି ସୁନା ଅଛି, ଘର ଅଛି, ସବୁ କିଛି ଭାଗ ହେବ, କିନ୍ତୁ ପାଠଟା ଭାଗ ହେଇପାରିବନି କେବେ ବି, ନିଜ ପାଖରେ ହିଁ ରହିବ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଦେଖନ୍ତୁ, ଯଦି ଭୁଲ ଥିବ କ୍ଷମା କରିବେ, ଆଗକୁ ଦେଖିବା ଚାଲନ୍ତୁ। ସେ ରାଗିକିରି ଶୋଇଛି। ମୁଁ ଆଣିଥିଲି ବ୍ରେଡ଼୍ ନା, ମୁଁ ଖାଇନି, ମୁଁ ଗୋଟେ ଖାଇ ଦେଇଛି। ତ ବ୍ରେଡ଼୍ ଆମେ ମା ପୁଅ ନେଇକି ସିନିହା ଚୋବେଇ ଦେଲୁ। ବ୍ରେଡ଼୍ ମାନେ ଯେଉଁ ଏ ଟାଇପ୍ର। ତ ମୁଁ ଭାବିଥିଲି କ'ଣ ଗୋଟେ କରିବି ବୋଲି, କୁଆଡ଼େ ନେଲୁ ଆଉ ଦୁଇଟା?
ଆଉ ଦୁଇଟା ଫଳ ଇନ୍ଦିଆ ଥିଲା କି ନାଇଁ ତ? ନାଇଁ ନାଇଁ।
ଦିଟା ଆଗ ଥିଲା।
ଏମିତି ଥିଲା।
ହଁ, ମୁଁ ଅଧା କାଟିକି ଖାଇଲି ଖରାରେ।
ହଁ, କହୁନୁ। ତ ଏମିତିକାର ଆଣିଥିଲି ମୁଁ। ତ ଟମାଟୋ ଏତେ ଯାକ ଖଟା ହେବନି। ସେ ଅଧା କାଟିକି ଖାଇ ଦେଇଛି, ଆଉ ସେତିକି ରଖିଛି। ସେତିକିକୁ କେତିକି ପକେଇବ ଦେଖନ୍ତୁ। ପିଆଜ କାଟିଛି ସେତିକି, ଟମାଟୋ କାଟିଛି ସେତିକି, ଆଳୁ କାଟିଛି ସେତିକି, ମିଲମିକର ପକେଇବ। ଏତେ ଯା ମିଲମିକର ପକଉ।
ଆଉ ରାତିରେ ଖାଇନୁ।
ତ ସେ ଏବେ ସେଇଟା କରୁଛି। ସେ ତାର ଯୋଗାଡ଼ ସେ ଚଲେଇଛି। ଆଉ ଯେ ବାବୁ ଟିକେ ରାଗିକିରି ଅଛି।
ସେ ମତେ ଆଜି ଶୋଧୁଥିଲା, ତୋ ପାଇଁ ମମି ରାଗିଯାଇଛି।
ତ ସେ ତାର ସେମିତି କରି କେବେ ଖାଏନି। ତାକୁ ଯାହାରେ ବି ବ୍ରେଡ଼ରେ ଭାଜିକି ଖାଇବ ସିନା, ସେ ସେମିତି ଖାଇବନି। ତ ସେ ତାର କରୁଛି। ମୋର ଏବେ ସନ୍ଧ୍ୟା ଦିଆ ପୂଜା ସରିଲା।
ଆଉ ମୁଁ ଏବେ ଷ୍ଟାର୍ଟ ହେଲି।
ମିଲମିକର ଟିକେ ବେଶୀ ହେଇଗଲାନି? ବେଶୀ ପକେଇଲେ ବେଶୀ ଫୁଲିବନି କି? ତାଙ୍କର ଅଧା ପକା, ଅଧା ଥାଉ। ମୁଁ କ'ଣ କରୁ, ଖାଇବୁ ଆମେ ଜଣ ଖାଇବୁ ନା, ତା ପାଇଁ ରୁଟି କରିକି କ'ଣ ନା ରୁଟି ଖାଉ।
ଦେଖିବୁ।
ତ ଖୁସିର ରେଡ଼ି ହେଇଯାଇଛି ଗୋଟେ କ'ଣ, ସେ ତାର ଏଇଟା ଖାଇବ।
ମୁଁ ତ ଭଲ ଅଛି, ଯେଉଁମାନେ ମସଲା ଇଚ୍ଛା ସେମାନେ ଖାଇପାରିବେ।
ତୋର ତତେ ଖୁଆଇ ଦଉଛି, ଏମିତି ରାଗିଲେ ହବ କିଲୋ? ରାଗୁଛି ଆଉ ଖୁସି ଖୁଆଉଛି ସେ ଡେଲି। ହଁ ଆରେ, କେତେ ରାଗୁଛୁ ରେ ବାପା।
उसका प्रेस्टीज डाउन हो जाता है।
ଆଖି ଖୋଲୁନି।
ସେଜର ବହି ଖାଇବାର ନାହିଁ।
ସେ ଫାର୍ଷ୍ଟ ଟାଇମ୍ ଏମିତି ଖାଉଛି। କ'ଣ ପାଇଁ ନା ସକାଳୁ 3ଟାରୁ ଉଠିଛି, ଏକ୍ଜାମ୍ ଚାଲିଛି ବୋଲି। 3ଟାରୁ ଉଠିକି ତାକୁ ଜମା ରେଷ୍ଟ ନାହିଁ, ପଢ଼ାପଢ଼ି ଗଲା, 8ଟାରେ ଶୋଇଲା। ସେମିତି କ'ଣ ପାଇଁ ଖାଇବ? ସେଥିପାଇଁ ତାକୁ ଖୁଆଇ ଦେଉଛି। ଫାର୍ଷ୍ଟ ଟାଇମ୍ ତାକୁ ଖୁଆଉଛି, ନହେଲେ ସେ କେବେ ବି ବିଜାର କରିବନି ଖାଇବା ପାଇଁ ବୋଲି। ତା ଆଖି ଖୋଲୁନି ଆଉ ରାଗୁଛି। 3ଟାରୁ ଉଠି ପଡ଼ିଲାଣି, ନିଦ ହେଇଯିବ ତାକୁ। ଉଠିକିରି
ଏ କାଲି ରାତିରେ ତୁ କେମିତି ହେଲୁ ଜାଣିଛୁ ନା? ମୁଁ ଯେତେଥର ମମି କହି ମମି ସିଆଡ଼େ ଯାତି, ଇଏ ମାଡ଼ି ମାଡ଼ି ଆଇଲେ, ମମି ହେଲେ ଇଆଡ଼େ ମାଡ଼ି ମାଡ଼ି ଆଇବ।
କହିବାରେ ତ ବୁଝିଲୁ। ତାକୁ କହିକି ଖୁସି ମା ଖଟ ଉପରେ ଶୋ ବୋଲେ ରାଗିବ, କହିବ କି ବାବୁ ସାଙ୍ଗରେ ଶୋଉଛୁ, ମୋ ସାଙ୍ଗରେ କେବେ ଶୋଉନୁ ବୋଲି କହିବ।
ଆଉ ଶୋଉନୁ ଉପରେ।
ଉପରେ ମୁଁ ଶୋଇଲେ ମୋ ଅଣ୍ଟା କାଟୁଛି, ସେଥିପାଇଁ ମୁଁ ଶୋଇପାରୁନି। ହେଇଯାଉଛି। ଉଠୁନ।
ମମି, ଗୋଟେ କଥାଟା କହିନା, ତୋ ପାଟିରେ କହୁଛୁ ଶୁଭୁନି, ମାତ୍ର ସେପଟେ କାଚୁ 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 ଇଆଡ଼େ ଶୁଭୁଛି।
କ'ଣ ବେ ତା ସହିତ ଲାଗିଛୁ? ତା କଥା ଶୁଣୁନା, ସେ ଭଲ ଭଲ ହେଲେ ନହେଲେ ତାକୁ ଟିକେ ଭଲ ଲାଗୁନି।
ନିନ୍ଦା କରୁଛି। ଦେଖ, ଦେଖୁନୁ ଦେଖୁନୁ, କାଚୁ କାଚୁ।
ତୁ କେମିତି ଖାଉଛୁ?
ବନ୍ଦ କରିଦେଲା।
ତୁ କେମିତି ଖାଉଛୁ?
ମୋର ସାଉଣ୍ଡ ହଉନି ତାର ସହିତ ଦେଖେ।
ଆଣିଦି ବାଟା ଗୋଟେ ଠେଙ୍ଗାଟେ। ମୁଁ ବ୍ଲାଉଜ ଗୋଟେ କମ୍ପ୍ଲିଟ୍ କରିଦେଲି ବାବୁ।
ଦେଖ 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 ଦେଖ।
6ଟାରୁ ଆରମ୍ଭ କଲି ଯେ 9:30 ହେଲା, ମୋ ବ୍ଲାଉଜ କମ୍ପ୍ଲିଟ୍ ହେଇଗଲା। ଖୁସି ଲାଗୁଛି ଗୋଟେ ବସିକି ସନ୍ଧ୍ୟା 7ଟା ଭିତରେ ସାରିଦେଲି ଗୋଟେ ବ୍ଲାଉଜ ମୋର। ବାବୁ ଶୋଇ ପଡ଼ିଲା ପଢ଼ାପଢ଼ି କରିକିରି, ସନ୍ଧ୍ୟା ଦିଆ ସରିଲା, ରୁଟି ଟିକେ ତ ଭଜା ଇଏ କରିକି ଟିକେ ଖାଇ ଆମେ ମାଆ ଝିଅ ଖାଇସାରିଲୁ। ବାବୁ ଏବେ ଖାଇକିରି 8ଟାରେ ଶୋଇଲା ନା, ତାକୁ ଉଠେଇ ନଥିଲି। 10ଟା ଟାଇମ୍ ହେଲାଣି, 9:20। ମୁଁ କହିଲି ଖାଇଦେ, ଖାଇକି ଶୋଇପଡ଼ୁ।
ପାଟି ଧୋଇବନି? ଛି ରେ।